ଦେହ ଭଲ ନାହିଁ, ତଥାପି ଗାଁ ପିଲାଙ୍କୁ ଡାକିଛି ପଢ଼େଇବା ପାଇଁ।
This is Gopal's umbrella.
Very good. This is Gopal's umbrella. ନା ଜାଗାରେ କ'ଣ ବସେଇଦେବ ନା ଏସ୍ ଟି ବସେଇଦେବ। ତ ଏମିତି ଧୀରେ କି ଆଜି ଚାଲିବାକୁ ପଡ଼ିବ। ପାଦ ବି ଆଗକୁ ରଖିବା ବହୁତ କଷ୍ଟ ଲାଗୁଛି। ଆନ୍ଦୁଳ ଡାଲି, ଆଚାର ଟିକେ ନେଇଛି। ଏଇଟା ହେଲା ଖାଇବାକୁ ପଡ଼ିବ ଯେମିତି ହେଲେ ବି, 2-3 ଦିନ ହେଲା ଖାଇନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳେ ତ ବିଲକୁଲ ବି ଖାଇ ହେଲା ନାହିଁ, 2-3 ମୁଠା ଭାତ ଖାଇଛି, ବାନ୍ତି ପଳେଇ ଆସିଲା, ଆଉ ଖାଇଲିନି। ଦେହ ଭଲ ନାହିଁ, ତଥାପି ଗାଁ ପିଲାଙ୍କୁ ଡାକିଛି ପଢ଼େଇବା ପାଇଁ। ତ ଗାଁ ପିଲାଙ୍କୁ ଏମିତି ଦେହ ଭଲ ନଥିଲେ ବି ଡାକିକି ପଢ଼େଇ ଦେଉଛି। ତ ପିଲା ଦି ଅକ୍ଷର ଶିଖିବେ, ସେଇଥିପାଇଁ ଦେହ ଭଲ ନଥିଲେ ବି ଗାଁ ପିଲାଙ୍କୁ ଡାକିକି ପଢ଼େଇ ଦିଏ। ତ ବର୍ତ୍ତମାନ ପିଲାଙ୍କୁ ପଢ଼େଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ପିଲାମାନଙ୍କୁ ପଢ଼େଇ ଦେବି। ଇଂରାଜୀ ପଢ଼ିକି ଆସିବା ପାଇଁ କହିଥିଲି, ପିଲାମାନେ କହିପାରୁଛନ୍ତି। ତ ତିନି ଜଣ କହୁଛନ୍ତି, ତିନି ଜଣଙ୍କୁ ଏବେ ପଢ଼େଇବି। ଆଉ ସେଇ ଯେଉଁ ମିନି ବ୍ଲାକ୍ ବୋର୍ଡ଼ରେ ତ ପଢ଼େଇ ପାରିବିନି, କାହିଁକିନା ସାଇଡ଼୍ ହେଇକି ଲେଖିଲା ବେଳକୁ ଅଣ୍ଟା ବଥା ହେଉଛି। ସେଥିପାଇଁ ଖାତାରେ ହିଁ ବୁଝେଇଦେବି। ଆମେ କ'ଣ ପଢ଼ିବା ଏବେ? ଏସ୍ର ବ୍ୟବହାର। ଏସ୍ର ବ୍ୟବହାର କେଉଁଠି ଲାଗିବ ନା ଯେଉଁ ଜାଗାରେ କି କେତେକ ଜୀବନ୍ତ ପ୍ରାଣୀ ଉପରେ ଏଇ ଯେଉଁ ଏସ୍ ବସିବ, ବୁଝିଲ? ଯେମିତି ମନେକର ରାମ ହେଲା, କ'ଣ? ରାମ, ରାମ ହେଇଥିବ। କ'ଣ ହେଇଥିବ? ରାମ। ତେବେ ଓଡ଼ିଆରେ ମନେକର ଥିବ ତା ରାମର ବହି। ତେବେ ଏଇ ଯୋଉ ନାଁଟା ଜଣେ ଜୀବନ୍ତ ପ୍ରାଣୀର ନାଁ ନା ନାହିଁ? ତେଣୁକରି ସେଇଠି ଲେଖିଯିବ କ'ଣ? ଏସ୍ ଲାଗିବ। ତେବେ ଆଗରୁ ତମେ ଜାଣିଛ ତାକୁ କ'ଣ କହିବେ? That. ଲେଖିଦେବ that is, ରାମରୁ କ'ଣ ହେଇଯିବ? ରାମ୍ସ, ଏସ୍ ଲାଗିଯିବ, ବୁଝିଲ? କମା ଦେଇଦେବ, ଉପରେ ଏସ୍ ଲଗେଇଦେବ। ରାମ୍ସ ବହିକୁ କ'ଣ କହିବେ? ବୁକ୍। ବୁଝିପାରିଲ? ତା ସୀତାର କଲମ କ'ଣ ଲେଖିବି ତମେ କୁହ? ତା ସୀତାର କଲମ।
That is Sita's pen.
Very good. That is Sita, ଏଇଟା ଜଣଙ୍କର ନାଁ, ସେ ଜୀବନ୍ତ ପ୍ରାଣୀ, ତେଣୁକରି ଲେଖିଦେବ ସୀତାସ୍ ପେନ୍। ବୁଝିପାରିଲ? ହଁ, ଏବେ କୁହ, ମୁଁ ଓଡ଼ିଆରେ ଲେଖୁଛି, ତମେ ଇଂରାଜୀରେ କୁହ କ'ଣ ଲେଖିବି। ଏଇଟି ଗୋପାଳର ଛତା କ'ଣ ହବ କୁହ ତମେ?
This is Gopal's umbrella.
Very good. This is Gopal's umbrella. ନା ଜାଗାରେ କ'ଣ ବସେଇଦେବ ନା ଏସ୍ ଟି ବସେଇଦେବ। ବୁଝିପାରିଲ?
ହଁ।
ଏବେ ନିଜେ ନିଜେ ବାକ୍ୟ ତିଆରି କରିପାରିବ?
ହଁ।
ଏଇଠିକୁ କ'ଣ ଲେଖିବା? This is Gopal's ଛତା। ଛତାକୁ କ'ଣ କହିବେ? Umbrella, UMBRELLA। ବୁଝିଲ? ନିଜେ କରିପାରିବ? ମୁଁ ଓଡ଼ିଆରେ ବାକ୍ୟ, ଓଡ଼ିଆରେ ଡାକିବି ବାକ୍ୟ, ତମେ ତାକୁ ଇଂରାଜୀରେ ଲେଖିବ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ତିନି ଜଣଙ୍କୁ ଡାକିବି ଓଡ଼ିଆରେ ବାକ୍ୟ, ତ ସେମାନେ ଇଂରାଜୀରେ ଲେଖିବେ। ଦେଖିବା ଠିକ ଲେଖିପାରୁଛନ୍ତି ନା ନାହିଁ ଏସ୍ ଲଗେଇକି। ଏହା ଗୋପାଳର କଲମ। ଲେଖିଲ? ହେଲା। ତାପରେ ତା ଅରିର ପେନସିଲ। ଏମିତି ଓଡ଼ିଆରେ 20ଟା ବାକ୍ୟ ଡାକିଦେବି, ସେଇଟାକୁ ଇଂରାଜୀରେ ଲେଖିବେ। ଏଇଠି ଗୋଟିଏ ମାଙ୍କଡ଼ର ମୁଣ୍ଡ। ଗୋଟିଏ ଥିଲେ କ'ଣ ଲଗେଇବ? ଗୋଟିଏ ଥିଲେ କ'ଣ ଲାଗିବ? Very good. ତ ପିଲାମାନଙ୍କୁ ଡାକି ସାରିଲା ପରେ ସେଇ ପିଲାମାନଙ୍କୁ ପଢ଼େଇବି। ବ୍ଲାକବୋର୍ଡ଼ରେ ପଢ଼େଇ ହେଉନି, ଅଣ୍ଟା ବତା ଟିକେ କମିଛି କାଲି ଅପେକ୍ଷା।
ତ ପିଲାଙ୍କୁ ଏମିତି ପଢ଼େଇ ଦିଏ ଦେହ ଭଲ ନଥିଲେ ବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଦେହ ଅସୁସ୍ଥ, ଜ୍ୱର, ଅଣ୍ଟା ବଥା, ତ 2 ଦିନ ଚାଲିବା ଏକ୍ସରସାଇଜ କରିପାରିନି। ଆଜି ବି ଏତେ ଚାଲିବା ଏକ୍ସରସାଇଜ କରିପାରିବିନି। କିଛି ନହେଲେ ଅଧଘଣ୍ଟା ତ ଚାଲିବି, ଘଣ୍ଟାଟେ ଚାଲିବା ପାଇଁ ଟ୍ରାଏ କରିବି। ଅଧଘଣ୍ଟା ଚପଲ ପିନ୍ଧିକି ଆଉ ଅଧଘଣ୍ଟା ଖାଲି ପାଦରେ। ପ୍ରଥମରୁ ଖାଲି ପାଦରେ ତ ଚାଲିପାରିବିନି, କାହିଁକିନା ପାଦ କେତେବେଳେ ମୋଡ଼ି ହେଇଯାଉଛି। ତ ଉଠିଲା ବେଳକୁ ବି ଆଜି କଷ୍ଟ ହେଉଛି। ପୁରା ଗୋଡ଼ ଗୁଡ଼ାକ ଶୁଖିଗଲାଣି। 2 ଦିନ ହେଲା ଖାଇନି ଭାତ। ଭାତ 2 ମୁଠା ପାଟିକୁ ନେଲେ ପୁରା ବାନ୍ତି ପଳେଇ ଆସୁଥିଲା। ତ ସେଥିପାଇଁ ଖାଇବା ଆଉ ଖାଇ ହେଇନି। ତ ମେଡ଼ିସିନ ଖାଇଲାରୁ ଏବେ ଟିକେ ଭଲ ଲାଗୁଛି। ବର୍ତ୍ତମାନ ଚାଲିବି। ଛିଡ଼ା ଉଠିଲା ବେଳକୁ ହିଁ ଆଜି ଦଅଁସ ଲାଗୁଛି। ତ ଏମିତି ଧୀରେ କି ଆଜି ଚାଲିବାକୁ ପଡ଼ିବ। ପାଦ ବି ଆଗକୁ ରଖିବା ବହୁତ କଷ୍ଟ ଲାଗୁଛି। ତ ଏମିତି ସାଙ୍ଗମାନେ, ପଟେ ପଟେ ତ ଚାଲିପାରୁନି। ଆଉ ମଝିରେ ମଝିରେ ଏମିତି ଜ୍ୱର, ମୁଣ୍ଡ ବଥା ହୁଏ, ତାହେଲେ ଖଟରେ ହିଁ ପଡ଼ି ରହୁଛି, କାହିଁକିନା ବସି ବି ପାରୁନି। ଜ୍ୱର ପଳେଇ ଆସିଲେ ଅଣ୍ଟା ବି ବଥା ହେଉଛି। ତ ଖଟରେ ହିଁ ରହିଯାଉଛି କମିବା ପର୍ଯ୍ୟନ୍ତ, ଜ୍ୱର ହଉ କି ମୁଣ୍ଡ ବଥା ଯେପର୍ଯ୍ୟନ୍ତ କମିନି, ହ୍ୱିଲ୍ ଚେୟାରରେ ବସିବା ମୋ ପାଇଁ ବହୁତ କଷ୍ଟ ହେଉଛି। ଆଉ ଏକ୍ସରସାଇଜ ତ ବିଲକୁଲ ବି କରିହେଉନି। ଗୋଡ଼ ଯାକ ଏତେ ପେନ୍ ହେଉଥିଲା କି ଗୋଟେ ରାତିରେ ତ ଠିକ୍ସେ ଶୋଇ ହେଲାନି। ଅଧଘଣ୍ଟା ଶୋଉଛି, ପୁଣି ଗୋଡ଼ ପେନ୍ ହେଲେ ଉଠିକି ଚାବିବାକୁ ପଡ଼ୁଥିଲା। ତ ଯାହା ହଉ, ଏବେ ଦେହ ଟିକେ ଭଲ ହେଇ ଆସିଲାଣି। ତ ଚାଲିବା ଏକ୍ସରସାଇଜ କରିବି, ଅଧିକା କରିପାରିବିନି, ଘଣ୍ଟାଟେ କରିବା ପାଇଁ ଟ୍ରାଏ କରିବି ଚାଲିବା ପାଇଁ। ଆଉ ଖରା ଦିନ ବି ପଳେଇ ଆସିଲାଣି, ଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିହେବ, ଅଧିକା କରିହେବନି। ପାଦ ଆଗକୁ ରଖିଲା ବେଳକୁ ଡର ଲାଗୁଛି ଆଜି, କେତେବେଳେ ଆଣ୍ଠୁ ଲକ୍ ବି ଫିଟିଯିବ, କାହିଁକିନା 2 ଦିନ ହେଲା ଚାଲିନି। ସାଙ୍ଗମାନେ, ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ଗୋଟେ ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡ଼ୁଛି। ମା ବି ଚୌକି ଆଣିଦେଲେଣି। ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ରାଉଣ୍ଡ ଯିବି ଆଉ ସେଇ ଲାଷ୍ଟରେ ଗାଧେଇ ଦେବି। ତ ଏମିତି ଦେହ ଅସୁସ୍ଥ ଥିଲେ ଚାଲିବା ଏକ୍ସରସାଇଜ ବି କିଛି କରିହେଉନି। ଗୋଟେ 2 ରାଉଣ୍ଡ ଚାଲିଲେ ପୁରା ଥକି ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇଗଲିଣି, ଚାଲି ତ ପାରିଲିନି ଅଧିକା ଟାଇମ୍। ଏବେ ବର୍ତ୍ତମାନ ପଳେଇବା ରୁମ୍କୁ। ଦେହ ବି ବିଲକୁଲ ବଳ ନାହିଁ, ହ୍ୱିଲ୍ ଚେୟାର ବି ଏଇ ପାଖରେ ଚଢ଼େଇ ପାରିବିନି। କାହାକୁ ଜଣକୁ ଡାକିବାର ଅଛି, ମୋବାଇଲ ଧରିଛି ଯିଏ, ତାକୁ ଡାକିବି, ଟିକେ ଚଢ଼େଇ ଦେବ। ହାତରେ ଆଉ ବଳ ନାହିଁ। 2 ଦିନ ହେଲା ତ ଏମିତିରେ କିଛି ଖାଇନି, ପୁରା ଶୁଖିଯାଇଛି। ତ ସାଙ୍ଗମାନେ, ମୋର ଖାଇବା ଆସିଗଲାଣି। 2 ଦିନ ତ ଖାଇନି, ଯଦି ଖାଇବା ପିଇବା ବନ୍ଦ କରିଦେବି ତାହେଲେ ତ ଚାଲିବା ଏକ୍ସରସାଇଜ ବି କରିପାରିବିନି। ତ କରାହେଇଛି, ଏଇଟା ହେଲା ଅମୃତଭଣ୍ଡା, ଆଉ ଏବେ ଆଚାର ଟିକେ। ହଁ, ଏସେ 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 ଆଉ କାନ୍ଦୁଳ ଡାଲି ଟିକେ ନେଇଯିବି, ତା ସହିତ ଟମାଟୋ କଟା ହେଇଛି। ତ ସାଙ୍ଗମାନେ, ଖାଇବି ମୁଁ କାନ୍ଦୁଳ ଡାଲି, ଆଚାର ଟିକେ ନେଇଛି। ଏଇଟା ହେଲା ଅମୃତଭଣ୍ଡା ତରକାରୀ ଆଉ ଟମାଟୋ କଟା। କିନ୍ତୁ ଆଜି ଖାଇବାକୁ ପଡ଼ିବ ଯେମିତି ହେଲେ ବି, 2-3 ଦିନ ହେଲା ଖାଇନି। ପୁରା ଆଖି ଯାକ ବି ଭିତରେ ପଳେଇଗଲାଣି। କାଲି ଅପେକ୍ଷା ତ ପାଟି ଆଜି ଚାପରା ଲାଗୁନି, ଖାଇ ହବ ଯାହା ଭାତ ଦିଆହେଇଛି। ଆଜି ଆଚାର ଟିକେ ଖଟା ଲାଗୁଛି। କାଲି ତ ଖଟା ବି ଜଣା ପଡ଼ୁନଥିଲା, ଏତେ ପାଟି ଚାପରା ଲାଗୁଥିଲା। ଜ୍ୱର ବି ଟିକେ କମି ଆସିଲାଣି। 2 ଦିନ ରୁମ୍ଠୁ ବାହାରେ ବାହାରି ପାରିନଥିଲି, ଏତେ ଜ୍ୱର ଆଣୁଥିଲା।
ଖାଇବା ପିଇବା ବି ବନ୍ଦ ହେଇଯାଇଥିଲା। ତ ଖିଆପିଆ କରିବି, ମୋବାଇଲ ଧରିକି ବି ଅଧିକା ଟାଇମ୍ ବ୍ଲଗ୍ କରିପାରୁନି। ଯେମିତି କିଲେ ପତ୍ର ଟେକିଲା ଭଳିଆ ଲାଗୁଛି। ଖାଇବା ବି ମୋର ଆଜି ଟିକେ ହେଇଛି, ତ ଏତିକି ଭାତ ଆଉ ଖାଇବିନି ବର୍ତ୍ତମାନ, ଆଉ ଅଳ୍ପ ଟିକେ ଅଛି। ତ ଟମାଟୋ ଖଟା ଆଉ ଖାଇଲିନି, ଆଉ ଅମୃତଭଣ୍ଡା ଖାଇଲିନି, କେବଳ ଡାଲି ଆଉ ସେଇ ଆଚାର ସହିତ ଖାଇଲି। ଆଉ କାଲିଠୁ ପାଟି ଟିକେ ଚାପଡ଼ା ଲାଗୁନି, ଭଲ ଲାଗୁଛି କାଲିଠୁ ଅପେକ୍ଷା। ଆଉ ମା ଆସିଛନ୍ତି, ତାଳି ନେଇକି ପଳେଇଯିବେ। ଖାଇଲେ ଶୁଏ, ମା ବି ଖାଇସାରିଲାଣି। ଆଉ ବାଡ଼ିରେ ଯେଉଁ ଆମ୍ବ ଆଣିଛନ୍ତି ଝଡ଼ିଲାଟା, ସେଇଟା ଚାଣୁଛନ୍ତି, ଆମୁଲ ତିଆରି କରୁଛନ୍ତି। ନାଇଁ ତ ମା ପଳେଇଗଲେ ମାଜିବା ପାଇଁ। ତ ଯାଉ, ଆଜି ଟିକେ ଭାତ ଦି ମୁଠା ଖାଇହେଲା। ତ ସାଙ୍ଗମାନେ, ଲାଇଟ୍ ବି ନଥିଲା, ଲାଇଟ୍ ବି ପଳେଇ ଆସିଲା। ଲାଇଟ୍ ନଥିଲେ ରୁମ୍ ଭିତରେ ରହି ହେଉନି। 2 ଦିନ ତ ଜ୍ୱର ପାଇଁ ବେଡ଼୍ରେ ହିଁ ଶୋଇ ଶୋଇଥିଲି, ହ୍ୱିଲ୍ ଚେୟାରରେ ବି ବସିବା ସମ୍ଭବ ନଥିଲା। ଏବେ ମେଡ଼ିସିନ ଖାଇଲାରୁ 2 ଦିନ ଅପେକ୍ଷା ଆଜି ଟିକେ ଭଲ ଲାଗୁଛି, ଭାତ ବି 2 ମୁଠା ଖାଇହେଲା। ତ କାଲିକୁ ପୁରା ଭଲ ହେଇଯିବି ଯାହା ଜଣାପଡ଼ୁଛି। ତ କାଲିଠୁ ପୁଣି ଖଟରେ ଫିଜିଓଥେରାପିର ଏକ୍ସରସାଇଜ୍ ଆରମ୍ଭ କରିବି। ଚାଲିବା ଏକ୍ସରସାଇଜ୍ ବି ଆଜି ଅପେକ୍ଷା କାଲିକୁ ଟିକେ ଅଧିକା କରିବି। ତ ସାଙ୍ଗମାନେ, ଏମିତି ଚାଲିପାରୁନି, ତା ଉପରେ ଯଦି ଜ୍ୱର କି ମୁଣ୍ଡ ବଥା ପଳେଇ ଆସୁଛି, ବହୁତ ଅସୁବିଧା, ବହୁତ କଷ୍ଟ ସହିବାକୁ ପଡ଼ୁଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।